ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି ଆମ ଚ୍ୟାନେଲ୍ ଦ ବେଷ୍ଟ ଗୁରୁକୁ। ସୋ ଆଜି ସରକାର ତରଫରୁ ଅତି ଭଲ ଘୋଷଣା କରାଯାଇଛି। ଏଟାକୁ ଆପଣ ଭଲ ଭାବିପାରନ୍ତି ମଧ୍ୟ, ଆଉ ମଧ୍ୟ ଏଇଟା ମଧ୍ୟ କିଛି ଭଲ ଉଦ୍ଦେଶ୍ୟରେ ବି ଏଇ ଘୋଷଣା କରାଯାଇଛି। ଯେଉଁ ଆମର ସରକାର କର୍ମଚାରୀମାନେ ଅଛନ୍ତି, ଆଶା କର୍ମୀମାନେ ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଏଇ କୋରୋନା ସମୟରେ ସେମାନେ ବହୁତ କାମ କରୁଛନ୍ତି। ଘରକୁ ଘର ବୁଲିକି ସବୁ ଡିଟେଲ୍ ଇନଫର୍ମେସନ୍ ନେଉଛନ୍ତି, କାହାର ଦେହ ଖରାପ ହେଉଛି, କାହାକୁ ଥଣ୍ଡା ହେଉଛି, କାହାକୁ କାଶ ହେଉଛି, ବହୁତ ପରିଶ୍ରମ କରୁଛନ୍ତି। ତେଣୁ ଏଇ ପରିଶ୍ରମ ଅନୁସାରେ ତାଙ୍କୁ ସରକାର ପ୍ରୋତ୍ସାହନ ମିଳିଲେ ମଧ୍ୟ କିନ୍ତୁ ତାଙ୍କ ଜୀବନ ବିପଦରେ ରହୁଛି। ତେଣୁକରି ଏଇ କୋରୋନା ସମୟରେ ମଧ୍ୟ ଆମର ଖବର ଆସିଛି ମଧ୍ୟ ଗୋଟେ ଗୋଟେ ଜାଗାରୁ କୋରୋନାରେ ଆମର ଏଇ ସରକାରୀ କର୍ମୀମାନେ କିଛି କୋରୋନାରେ ମୃତ୍ୟୁ ମଧ୍ୟ କରିଛନ୍ତି। ତେଣୁ ଏଇସବୁ ଦୃଷ୍ଟିରେ ରଖି ସରକାର ଅଙ୍ଗନବାଡ଼ି ଆଉ ଆଶା ଯେଉଁ କର୍ମୀମାନେ ରହିଲେ ତାଙ୍କ ପାଇଁ ନୂଆ ଘୋଷଣା କରିଛନ୍ତି। ତାହେଲେ ସେଇ ଘୋଷଣାଟି କ'ଣ ନା, ସେଇ ଘୋଷଣାଟି ହେଉଛି ନା, ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ବା ଆଶା କର୍ମୀ ରହିଲେ, ସରକାର ଏହା ଘୋଷଣା କରିଛନ୍ତି ଯେ ଯଦି ଡ୍ୟୁଟିରେ ଥାଇ ଅଙ୍ଗନବାଡ଼ି ବା ଆଶା କର୍ମୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ଭତ୍ତା ପ୍ରଦାନ କରାଯିବ। ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ଗୋଟେ ଭଲ, ଅତି ଭଲ କାର୍ଯ୍ୟଟେ ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀକୁ ମୋଟିଭେଟ୍ କରିବା ପାଇଁ, କାରଣ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏଇ କୋରୋନା ସମୟରେ, ଏଇ ମହାମାରୀ ସମୟରେ। ଦ୍ୱିତୀୟରେ ଅଛି, ତାହେଲେ ଏଇ ଯେଉଁ ଭତ୍ତା ପ୍ରଦାନ କରାଯିବ ସେଥିପାଇଁ ସେମାନେ କ'ଣ କରିବେ, କାହାକୁ ଭତ୍ତା ପ୍ରଦାନ କରାଯିବ? ଯଦି ଅଙ୍ଗନବାଡ଼ି ବା ଆଶା କର୍ମୀଙ୍କ ମୃତ୍ୟୁ ହେଉଛି, ତେବେ ତାଙ୍କ ପରିବାରକୁ ଭତ୍ତା ପ୍ରଦାନ କରାଯିବ। ଆଉ ପରିବାରର ବା ସେ ଯେଉଁ କର୍ମୀଙ୍କର, ଅଙ୍ଗନବାଡ଼ି ବା ଆଶା କର୍ମୀଙ୍କ ଅତି ନିକଟ ସମ୍ପର୍କୀୟକୁ 60 ବର୍ଷ ଯାଏଁ ଭତ୍ତା ଦିଆଯିବ। ଏଇଟା ଅତି ଇମ୍ପୋର୍ଟାଣ୍ଟ ଜିନିଷଟେ। 60 ବର୍ଷ ଯାଏଁକେ ପୁରା ହେଉଛି ଭତ୍ତା ଦିଆଯିବ। ତାହେଲେ 60 ବର୍ଷ କ'ଣ ନା, ସେଇ ସମ୍ପର୍କୀୟଙ୍କୁ 60 ବର୍ଷ ହେଲା ପର୍ଯ୍ୟନ୍ତ ସରକାର ଭତ୍ତା ଦେବେ। ତାହେଲେ ଯଦି ଅଙ୍ଗନବାଡ଼ି କର୍ମୀ ମୃତ୍ୟୁବରଣ କରୁଛନ୍ତି ଏଇ କୋରୋନା ମହାମାରୀ ସମୟରେ, ତାହେଲେ ତାଙ୍କ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ଭତ୍ତା ମିଳିବ। ସେଇଟା ପୁଣି 60 ବର୍ଷ ପର୍ଯ୍ୟନ୍ତ। ଆଉ ମୃତ ଆଶା, ଯଦି ଆଶାକର୍ମୀ ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କ ସମ୍ପର୍କୀୟକୁ ମାସିକ 5000 ଟଙ୍କା ସହାୟତା ମିଳିବ ବା ଭତ୍ତା ମିଳିବ, ସିଏ ପୁଣି 60 ବର୍ଷ ଯାଏଁ। ତେଣୁକରି ଏଇଟା ମୋ ମତରେ ଅତି ଭଲ ଷ୍ଟେପ୍ ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ କାମରେ ଆହୁରି ନିୟୋଜିତ କରିବା ପାଇଁ। ତେଣୁ ଆଶା କରିବି ଭିଡ଼ିଓଟି ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେତେ ଅଙ୍ଗନବାଡ଼ି ବା ଆଶାକର୍ମୀ ଅଛନ୍ତି ତାଙ୍କୁ ମଧ୍ୟ ସେୟାର କରିକି ଏଇ ଖବର ତୁମେ ଜଣାଇ ପାରିବ। ଆଉ କ'ଣ ନା, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.